Hello manifestors, welcome to my channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ ନେଇକି ଆସିଛି। ବଢ଼ିଆ ଟେକ୍ନିକ୍ ଏଇଥିପାଇଁ, କାରଣ ସେ ଟେକ୍ନିକ୍ଟା ବହୁତ ସହଜ, ଆପଣ ବହୁତ ସହଜରେ କରିପାରିବେ। ଆପଣ ଭାବୁଥିବେ କି ଯେ ମୁଁ କେମିତି ଜାଣିଲି ଆପଣ ଟେକ୍ନିକ୍ଟା ସହଜରେ କରିପାରିବେ? ଏଇଥିପାଇଁ, କାରଣ ସେ କାମଟା ଆପଣ ଦିନ ଭିତରେ ବହୁତ ଥର କରୁଛନ୍ତି, କିନ୍ତୁ ଯେହେତୁ ଆପଣ ଜାଣିନାହାନ୍ତି ଯେ ସେଟାକୁ ଆଜ୍ ଏ ଟେକ୍ନିକ୍ ୟୁଜ୍ କରିହେବ ଆଉ ସେଇ ଟେକ୍ନିକ୍ କରିକି ନିଜର ଯାହା ଇଚ୍ଛା ଅଛି, ଯାହା ସ୍ୱପ୍ନ ଅଛି, ସେସବୁ ପୁରା କରିହେବ, ତେଣୁ ଆପଣ ସେଟାକୁ ଗୋଟେ କାମ ଭଳିଆ କରୁଛନ୍ତି। ବର୍ତ୍ତମାନ ଆପଣ ସେଟାକୁ ଗୋଟେ ଟେକ୍ନିକ୍ ଭଳିଆ ୟୁଜ୍ କରିବେ, ଠିକ୍ ଅଛି? ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ସେଇ ଗୋଟେ ଟେକ୍ନିକ୍ ସହିତ ମୁଁ ଆଉ ଗୋଟେ ଟେକ୍ନିକ୍ ବି ଆଡ଼୍ କରିଦେଇଛି, ମାନେ ଆପଣ ଦୁଇଟା ଟେକ୍ନିକ୍ ଆଟ୍ ଏ ଟାଇମ୍ କରିପାରିବେ। ଓକେ, ତ ସେଥିରେ ହବ କ'ଣ ନା, ଆପଣଙ୍କର ଯାହା ବି ସ୍ୱପ୍ନ ଅଛି, ଯାହା ବି ଇଚ୍ଛା ଅଛି, ସେଇଟା ପୁରା ହବାର ପସିବିଲିଟିଜ୍ 100% ବଢ଼ିଯିବ। ମୁଁ ତ ଗ୍ୟାରେଣ୍ଟି ଦେଇପାରିବି, ଆପଣ କୌଣସି ଗୋଟେ ଇଚ୍ଛା ବା କୌଣସି ଗୋଟେ ସ୍ୱପ୍ନ ପାଇଁ ଏ ଟେକ୍ନିକକୁ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନକୁ ସତ ରୂପରେ ଦେଖିପାରିବେ। ଠିକ୍ ଅଛି? ତ ତାହେଲେ ଚାଲନ୍ତୁ ଜାଣିବା ଯେ ସେ ଟେକ୍ନିକଟା କ'ଣ ଆଉ ଆମେ ତାକୁ କେମିତି କରିବା, ଆମକୁ ସେଇଟାକୁ ବୁଝିବାକୁ ପଡ଼ିବ। ଓକେ, ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି, ସେଟା ହେଉଛି ମିରର ଟେକ୍ନିକ୍। ମିରର ଆପଣ ସମସ୍ତେ ଜାଣିଛନ୍ତି, ଦିନ ଭିତରେ ଅନେକ ଥର ଆପଣ ମିରର ଦେଖୁଛନ୍ତି। ସେଇଥିପାଇଁ ମୁଁ କହିଲି ଯେ ଯେଉଁ ଟେକ୍ନିକ୍ ବିଷୟରେ ମୁଁ କହିବାକୁ ଯାଉଛି, ସେ କାମଟା ଆପଣ ଅଲରେଡ଼ି କରୁଛନ୍ତି ଆଉ ବହୁତ ଥର କରୁଛନ୍ତି। କିନ୍ତୁ ଏବେଠୁ ପରେ ଆପଣ ଯେତେବେଳେ ବି ମିରର ଦେଖିବେ, ତାକୁ ଆଜ୍ ଏ ଟେକ୍ନିକ୍ ୟୁଜ୍ କରିବେ ବା ତା ସହିତ କିଛି ଗୋଟେ କରିବେ ଆପଣ, ଯେଉଁଥିରେ କି ଆପଣଙ୍କର ଯାହା ସ୍ୱପ୍ନ ଅଛି ସେସବୁ ପୁରା ହେଇପାରିବ। ଓକେ, ମିରର ଟେକ୍ନିକ୍ ଆମେ କେମିତି କରିବା, କେଉଁ ସମୟରେ କରିବା ଆଉ ତା ସହିତ ଆମେ ସେକେଣ୍ଡ ଟେକ୍ନିକ୍ଟା କେମିତି ଆଡ଼୍ କରିବା, ସେ ବିଷୟରେ ଧ୍ୟାନର ସହିତ ଶୁଣନ୍ତୁ, ନଚେତ୍ ପେନ୍ ଆଣ୍ଡ ପେପରରେ ଆକୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି? ମିରର ଟେକ୍ନିକ୍, ଆପଣ ଯେତେବେଳେ ବି ମିରର ଦେଖିବେ, ଆପଣଙ୍କୁ ସେତେବେଳେ କିଛି କହିବାକୁ ପଡ଼ିବ ମିରର ସାମ୍ନାରେ। ପଏଣ୍ଟ ନମ୍ବର 1। ଆଚ୍ଛା, ଆପଣ କେତେ ଥର କହିବେ? ଦିନରେ ଆପଣ ବହୁତ ଥର ମିରର ଦେଖୁଛନ୍ତି, କ'ଣ ବହୁତ ଥର ଆପଣଙ୍କୁ ଏଇଟା କହିବାକୁ ପଡ଼ିବ? ନା, ଦିନରେ ଆପଣ 3 ଥର ମିରର ସାମ୍ନାରେ ଛିଡ଼ା ହେଇକି କିଛି କହିବେ, ନିଜକୁ ଦେଖିକି କିଛି କହିବେ। ଓକେ, ଯୋଉ 3 ଥର ଆପଣ ଛିଡ଼ା ହେଇକି କହିବେ, ସେଟା କୋଉ ସମୟ ହେଇଥିବା ଦରକାର? ସେଇଟା ସକାଳର 6ଟାରୁ 7ଟା, ମ୍ୟାକ୍ସିମମ୍ ହେଲେ 8ଟା, ତାଠୁ ଡେରି କରିବେନି। କିନ୍ତୁ ଧରନ୍ତୁ 6ଟାରୁ 7ଟା ଭିତରେ ଆପଣ ତାକୁ କରିବେ। ଦ୍ୱିପହରେ 12ଟାରୁ 1, ଠିକ୍ ଅଛି? ଚାହିଁଲେ ଆପଣ ଆଉ ଗୋଟେ ଘଣ୍ଟା ଏକ୍ସିଡ୍ କରିପାରିବେ, କିନ୍ତୁ ମୁଁ କହିବି 12ଟାରୁ 1 ଭିତରେ କରନ୍ତୁ। ଆଣ୍ଡ ସନ୍ଧ୍ୟାରେ ଏଗେନ୍ ସେଇ 6ଟାରୁ 7ଟା, ଅତି ବେଶୀ ହେଲେ 8ଟା ପର୍ଯ୍ୟନ୍ତ ନେଇପାରନ୍ତି। କିନ୍ତୁ ଆପଣ ନିଜ ମାଇଣ୍ଡରେ ରଖନ୍ତୁ ଯେ ମୁଁ ଘଣ୍ଟାଟେ ଭିତରେ କରିବି, 6ଟାରୁ 7ଟା ଭିତରେ କରିଦେବି, 12ଟାରୁ 1 ଭିତରେ କରିଦେବି, ସନ୍ଧ୍ୟାରେ ପୁଣି 6ଟାରୁ 7ଟା ଭିତରେ କରିଦେଇକି ମୁଁ ସାରିଦେବି। ଠିକ୍ ଅଛି? ଆପଣଙ୍କୁ ଦିନରେ ଏଇଟା 3 ଥର କରିବାକୁ ପଡ଼ିବ। କରିବାକୁ କ'ଣ ପଡ଼ିବ? ଆପଣ ଯେତେବେଳେ ମିରର ସାମ୍ନାକୁ ଯିବେ, ମିରର ସାମ୍ନାରେ ଠିଆ ହେବେ, ଆଗ ଭଲ ଭାବେ ନିଜକୁ ଦେଖିବେ, ନିଜ ଆଖିକୁ ଦେଖିବେ। ଆପଣଙ୍କୁ ନିଜର ଆଖିକୁ ଦେଖିବାକୁ ପଡ଼ିବ। ନିଜ ଆଖିକୁ ଦେଖିକି ଟିକେ ଡିପଲି ଦେଖିବେ, କିଛି ସମୟ ପର୍ଯ୍ୟନ୍ତ ଦେଖିବେ ନିଜକୁ। ଯେତେବେଳେ ଆପଣ ଆଖିକୁ ଦେଖିବେ ନା, ଆପଣ ନିଜକୁ ଦେଖିପାରିବେ। ଆପଣଙ୍କୁ ଫିଲ୍ ହେବ ଯେ ଆପଣଙ୍କ ଭିତରେ କିଏ ଗୋଟେ ଅଛି ଯିଏ ଆପଣଙ୍କର ବହୁତ ନିଜର। ଯେତେବେଳେ ଆପଣଙ୍କୁ ଫିଲିଂ ଆସିବ, ତାକୁ କହିବେ I love you. ଦେଖିବେ, ଆପଣ ଯେତେବେଳେ ତାକୁ କହିବେ, ଆପଣଙ୍କର ତା ସାଙ୍ଗରେ କନେକ୍ସନ ବଢ଼ିଯିବ, ଆପଣଙ୍କ ତା ସହିତ ଆପଣଙ୍କର କ୍ଲୋଜନେସ୍ ବଢ଼ିଯିବ। ଆପଣଙ୍କୁ ଲାଗିବ କିଏ ଜଣେ ଅଛି ଯିଏକି ଆପଣଙ୍କର ବହୁତ ନିଜର। ଠିକ୍ ଅଛି? ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଲା, ଯାହା ଆପଣଙ୍କର ଇଚ୍ଛା ଅଛି, ଯାହା ଆପଣଙ୍କର ସ୍ୱପ୍ନ ଅଛି, ଯାହା ଆପଣ ପାଇବା ପାଇଁ ଚାହୁଁଛନ୍ତି। ମନେକର ମୋର ଇଚ୍ଛା ଅଛି ଯେ ମୋର ମାସକୁ 10 ଲକ୍ଷ ଟଙ୍କା ରୋଜଗାର ହଉ। ଠିକ୍ ଅଛି? ତ ଆପଣ ସେଇ ମିରରରେ ଅନେଇକି ତାକୁ କହିବେ, thank you so much, ମୋର ମାସର ଅର୍ଣ୍ଣିଂ ହେଉଛି 10 ଲକ୍ଷ ଟଙ୍କା। ଯାହା ଆପଣ ଚାହୁଁଛନ୍ତି ସେଟା ଅଲରେଡ଼ି ହେଇସାରିଛି ବୋଲି ତାକୁ ଜଣେଇବେ। ତାକୁ କହିବେ I love you so much, ମୁଁ ତୋତେ ବହୁତ ଭଲ ପାଏ, ତୁ ମୋର ସବୁଠୁ ପ୍ରିୟ। ଗୋଟେ କଥା ଶୁଣ, ଯେମିତି ସାଙ୍ଗକୁ ନ୍ୟୁଜ୍ କହନ୍ତି ତାକୁ ସେମିତି ନ୍ୟୁଜ୍ କହିବେ, ଗୋଟେ କଥା ଶୁଣ, ମୋର ପ୍ରତି ମାସର ରୋଜଗାର ହେଉଛି 10 ଲକ୍ଷ ଟଙ୍କା। ମୁଁ ସେଥିପାଇଁ ବହୁତ ଖୁସି, ମୁଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ କରୁଛି ସେଥିପାଇଁ। ଆଉ ତୁ ମୋର ସବୁଠୁ ପ୍ରିୟ, ତୋତେ ମୁଁ ବହୁତ ଭଲ ପାଏ, ତ ଏଇଟା ମୁଁ ତୋତେ ସେଇଥିପାଇଁ କହୁଛି। ଠିକ୍ ଅଛି? ଆପଣ ନିଜର ଗୋଟେ ବହୁତ କ୍ଲୋଜ୍ ସାଙ୍ଗରେ ଯାହା କଥା ହେବେ ତାକୁ ସେଇ କଥା କହିବେ। ତା ଭିତରେ ମେନ୍ ମେସେଜ ଥିବ ଯେ ମୋର ପ୍ରତି ମାସର ରୋଜଗାର ହେଉଛି 10 ଲକ୍ଷ ଟଙ୍କା। ମୁଁ ଜାଣିଛି ବହୁତ ଲୋକଙ୍କୁ ଏଇଟା ଶୁଣିକି ହସ ମାଡୁଥିବ ବା ଏଇଟା ଶୁଣିକି ଅଜୀବ ଲାଗୁଥିବ। ଆପଣଙ୍କର ଇଚ୍ଛା ନୁହଁ 10 ଲକ୍ଷ ଟଙ୍କା ମାସକୁ ରୋଜଗାର କରିବାର, କି ଆପଣଙ୍କୁ ଲାଗୁଛି ଯେ 10 ଲକ୍ଷ ଟଙ୍କା ରୋଜଗାର କରିବାଟା ହେଇପାରିବନି, କ'ଣ ନିଜକୁ ଦେଖିଲେ ହେଇପାରିବ କି? ଆପଣ ଯେତେ ଭାବିବେ ଏ କଥାଟା ମିଛ, ଏଇଟା ମିଛ ହେଇଯିବ।
ଆପଣ ଯେତେ ବିଶ୍ୱାସ କରିବେ, ସେ ଜିନିଷଟା ସେତେ କାମ କରିବ। ତ ଆପଣ ମାସକୁ 10,000 ଟଙ୍କା କୁହନ୍ତୁ ଯେ ମୋର ପ୍ରତି ମାସର ରୋଜଗାର ହେଉଛି 10,000 ଟଙ୍କା, ଯୋଉଟାକି ଆପଣଙ୍କୁ ବିଶ୍ୱାସ ହେଇପାରିବ, କି ମୋର ପ୍ରତି ମାସ ରୋଜଗାର ହେଉଛି 5,000 ଟଙ୍କା, ଯୋଉଟା ଆପଣଙ୍କୁ ବିଶ୍ୱାସ ହେଇପାରିବ। ଆପଣ ସେଇ ଜିନିଷଟା ତାକୁ କୁହନ୍ତୁ ଆଉ ତାକୁ ଏମିତି କହିବେ ଯେମିତିକି ସିଏ ବି ଶୁଣିକି ବହୁତ ଖୁସି ହେଉଛି। ଆପଣଙ୍କର ରିଆକ୍ସନ ସେୟା ଥିବା ଦରକାର ଯେ ଆପଣ ଗୋଟେ ବହୁତ ନିଜ ଲୋକକୁ କହୁଛନ୍ତି ଆଉ ସିଏ ଆପଣଙ୍କର ଖୁସିରେ ସିଏ ବି ଖୁସି ହେଉଛି। ଠିକ ଅଛି? ତ ସକାଳେ ଆପଣ ଯେତେବେଳେ କହିବେ, ଆପଣ ଏ ସେଣ୍ଟେନ୍ସଟାକୁ ଲେଖିଦେଇଥିବେ ଯେ ମୋର ପ୍ରତି ମାସର ରୋଜଗାର ହେଉଛି 10,000 ଟଙ୍କା କି ମୋର ପ୍ରତି ମାସର ରୋଜଗାର ହେଉଛି 10 ଲକ୍ଷ ଟଙ୍କା। ଏଇ ସେଣ୍ଟେନ୍ସଟାକୁ ଆପଣ ତିନି ଥର କହିବେ। ବାକି ଆପଣ ଯାହା କହିପାରିବେ, କିନ୍ତୁ ଏଇ ସେଣ୍ଟେନ୍ସଟାକୁ ଆପଣ ତିନି ଥର କହିବେ। "I love you so much." ତୁ ମୋର ଭାରି ପ୍ରିୟ, ମୁଁ ତୋତେ ବହୁତ ଭଲ ପାଏ। ଆଣ୍ଡ ଜାଣିଛୁ ମୋ ବିଷୟରେ ଖବର ଗୋଟେ, ମୋର ପ୍ରତି ମାସର ରୋଜଗାର ହେଉଛି ଏବେ 5,000 ଟଙ୍କା। ମୋର ପ୍ରତି ମାସର ରୋଜଗାର ହେଉଛି 5,000 ଟଙ୍କା। ମୋର ପ୍ରତି ମାସରେ ରୋଜଗାର ହେଉଛି 5,000 ଟଙ୍କା। ଆପଣ ଏଟାକୁ ତିନି ଥର କହିଲେ। ତାପରେ ଆପଣ ତାକୁ କହିବେ, ମୁଁ ୟୁନିଭର୍ସ ପାଖରେ ବହୁତ କୃତଜ୍ଞ, ମୁଁ ୟୁନିଭର୍ସକୁ ବହୁତ ଧନ୍ୟବାଦ ଜଣାଉଛି, ମୁଁ ବହୁତ ଭାଗ୍ୟବାନ, ମୁଁ ବହୁତ ବ୍ଲେସ୍ଡ। ଆପଣ ବାକି ଯାହା କହିପାରିବେ କହିଲେ। ଆପଣ ସକାଳେ ଏଟାକୁ କହିକି କମ୍ପ୍ଲିଟ୍ କରିଦେଲେ। ଏଇଟା ହେଲା ଫର୍ଷ୍ଟ ଟାଇମ୍ ମର୍ଣ୍ଣିଂର। ଠିକ୍ ଅଛି? ପୁଣି ଆସିବେ ଆପଣ ଦ୍ୱିପହରେ 12ଟାରୁ 1 ଟାଇମ୍ ଭିତରେ। 12ଟାରୁ 1 ବେଳେ କହିଲା ବେଳେ ଆପଣ ଏଇ କଥାଟାକୁ ଛଅ ଥର କହିବେ। ସକାଳେ କେତେ ଥର କହିଥିଲେ? ତିନି ଥର କହିଥିଲେ। ଦ୍ୱିପହରେ ଆପଣ ସେଟାକୁ ଛଅ ଥର କହିବେ। ସେମିତି ତାକୁ କହିବେ, "I love you so much." ତୁ ମୋର ସବୁଠୁ ପ୍ରିୟ, ତୁ ମୋତେ ବହୁତ ଭଲ ଲାଗୁ। ଆପଣ ଗୋଟେ ସାଙ୍ଗ ହଉ କି ନିଜର ଛୁଆ ହଉ, ଯାହାକୁ ଆପଣ ବହୁତ ସ୍ନେହ କରିପାରିବେ, ବହୁତ ଗେଲ କରିପାରିବେ, ଯାହା ସାଙ୍ଗରେ ବହୁତ କ୍ଲୋଜ୍ ହେଇପାରିବେ, ଆପଣ ସେମିତି କଥା ହେବେ। ଆଉ ତାକୁ ପୁଣି କହିବେ, ଜାଣିଛୁ, ମୋର ପ୍ରତି ମାସର ରୋଜଗାର ହେଉଛି 5,000 ଟଙ୍କା, କି ମୋର ପ୍ରତି ମାସର ରୋଜଗାର ହେଉଛି 10,000 ଟଙ୍କା, କି ମୋର ପ୍ରତି ମାସର ରୋଜଗାର ହେଉଛି 10 ଲକ୍ଷ ଟଙ୍କା। ମୁଁ ମୋ ପାଇଁ ଏଇ ଷ୍ଟେଟମେଣ୍ଟ ବନେଇଛି ଯେ ମୋର ପ୍ରତି ମାସର ରୋଜଗାର ହେଉଛି 10 ଲକ୍ଷ ଟଙ୍କା। ଆଉ ମୁଁ ଜାଣିଛି ସେଇଟା ହେଇଯିବ, ଆରାମସେ ହେଇଯିବ। ମୁଁ ଯେତିକି ବିଲିଭ୍ କରିଚାଲିଛି ନା, ମୋ ବିଲିଭ୍ ସେ ଜିନିଷଟାକୁ ମ୍ୟାନିଫେଷ୍ଟ କରିଦେବ ଆଣ୍ଡ ସେଟା ହେଇଯିବ। ତ ଆପଣମାନଙ୍କ ପାଇଁ ଯାହା ଆମାଉଣ୍ଟ, ଆପଣ ସେ ଆମାଉଣ୍ଟଟା କହିବେ। ଦ୍ୱିପହରେ ବା 12ଟାରୁ 1 ଭିତରେ ଆପଣ ଏଟାକୁ କହିବେ ଛଅ ଥର। 5 + 1, 6 ଟାଇମ୍ସ ହେଇଗଲା। ଦ୍ୱିପହରେ ସରିଲା 12ଟାରୁ 1 ଭିତରେ। ପୁଣି ଏଗେନ୍ ସନ୍ଧ୍ୟାରେ 6ଟାରୁ 7ଟା ଭିତରେ ଏଇ ସେମ୍ ଜିନିଷ ଆପଣ କରିବେ। ଯେମିତି ସକାଳେ କରିଥିଲେ, ଯେମିତି ଦ୍ୱିପହରେ କରିଥିଲେ, ସନ୍ଧ୍ୟାରେ ଆପଣ ଆକୁ କରିବେ ନଅ ଥର। 5 + 4। ଠିକ ଅଛି? ସନ୍ଧ୍ୟାରେ ଆପଣ କରିବେ ଏଟାକୁ 9 ଟାଇମ୍ସ। ଇଏ ହେଲା ଆପଣଙ୍କର ପ୍ରତିଦିନର କାମ। ଏଟାକୁ ଆପଣ କେତେ ଦିନ କରିବେ? ଏଟାକୁ ଆପଣ 9 ଦିନ କମ୍ପ୍ଲିଟ୍ କରିବେ, ମାନେ ପୁରା 9 ଦିନ କରିବେ। 9 ଦିନ କରିସାରିକି ଛାଡ଼ିଦେବେ, ତାପରେ ଛାଡ଼ିଦେବେ, ଆଉ କରିବା ଦରକାର ନାହିଁ। 9 ଦିନ କରିକି ବନ୍ଦ କରିଦେବେ। ଆଉ ଆପଣ ଯାହା ବି କହିଛନ୍ତି, ଯାହା ବି କରିଛନ୍ତି, ପୁରା ବିଲିଫ ରଖିଥିବେ ଯେ ହବ ମାନେ ହବ। ମନେକର ଆପଣ କିଛି କରୁନାହାନ୍ତି, ଆପଣ ଭାବିବେ ମୁଁ ତ କିଛି କରୁନି, ମୋର କୁଆଡ଼ୁ ରୋଜଗାର ଆସିବ 5,000, ବା ମୋର କୁଆଡ଼ୁ ରୋଜଗାର ଆସିବ 10,000, କି ମୋର କୁଆଡ଼ୁ ରୋଜଗାର ଆସିବ 10 ଲକ୍ଷ। ଦେଖନ୍ତୁ କେମିତି ଜିନିଷଟା, ଆପଣ ଯଦି କିଛି କରୁନାହାନ୍ତି, ଆପଣଙ୍କୁ କେବେ ବିଶ୍ୱାସ ହବନି ଯେ ମୋର 10 ଲକ୍ଷ ଟଙ୍କା ରୋଜଗାର ହବ। ବୁଝିଲା? ମୁଁ କିଛି କରୁଛି, ମୋର କାମ ଅଛି, ମୋ କାମର ମୁଁ ସେଇ ଅନୁସାରେ ପ୍ଲାନିଂ ରଖିଛି, ମୁଁ ସେଇ ଅନୁସାରେ ତା ପାଇଁ ପ୍ରିପେୟାର ହେଉଛି, ମୋର ଏଭ୍ରି ଡେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢୁଛି। ତ ମୋର ପ୍ଲାନିଂ ଅଛି ଯେ ମୁଁ ଯୋଉ କାମରେ ଅଛି, ମୋତେ ସେଇଟା ମାସକୁ 10 ଲକ୍ଷ ଟଙ୍କାର ଇନକମ୍ ଦବ। ତ ଯେହେତୁ ମୋ ପାଖରେ ପ୍ଲାନିଂ ଅଛି, ମୁଁ କରୁଛି, ମୋର ପୁରା ବିଶ୍ୱାସ ହଉଛି ଯେ ହଁ, ଏଇଟା ହେଇଯିବ। ମୋ କାମଟା ମୁଁ କରୁଛି ବୋଲି ନା ମୋତେ ବିଶ୍ୱାସ ହଉଛି। ମୁଁ ଯଦି କିଛି ନ କରିଥାନ୍ତି, ମୋର କେମିତି ବିଶ୍ୱାସ ହୁଅନ୍ତା ଯେ ମୁଁ 10 ଲକ୍ଷ ଟଙ୍କା ରୋଜଗାର କରିଦେବି ମାସକୁ? ତ ମୁଁ କିଛି କରୁଛି ବୋଲି ମୋତେ ସେଇଟା ବିଶ୍ୱାସ ହଉଛି। ଆପଣ ଯାହା ବି କରୁଛନ୍ତି, ମନେକର ଆପଣ ସିଲେଇ କରୁଛନ୍ତି, ମନେକର ଆପଣ ଟ୍ୟୁସନ କରୁଛନ୍ତି, ମନେକର ଆପଣ କିଛି ଗୋଟେ ଜବ୍ କରୁଛନ୍ତି କି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଦୋକାନ ଚାଲିଛି, ଆପଣ କେହି ବି ହେଇଥାନ୍ତୁ, ଲେଡିଜ୍ ହେଇଥାନ୍ତୁ, ଜେଣ୍ଟସ୍ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଲାଗୁ। ଆପଣ ଯାହା ବି କରୁଛନ୍ତି, ତ ଆପଣଙ୍କ କାମ ଅନୁସାରେ ନା ଆପଣ ଗୋଟେ ଭାବିପାରିବେ କେତେ ହେଇପାରିବ ସେଇଟା, ଯୋଉଟାକି ମୋର ରୋଜଗାର ହବ। ମନେକର ଆପଣ ଏବେ 5,000 ଟଙ୍କା ଇନକମ୍ କରୁଛନ୍ତି, ଆପଣ ତାକୁ ଭାବନ୍ତୁ ଯେ ମୋର 10,000 ଟଙ୍କା ମାସକୁ ରୋଜଗାର ହବ। ଯେତିକି କରୁଛନ୍ତି ତାଠୁ ଅଧିକା କରିକି ଭାବନ୍ତୁ। ସେଇଟା ନା ମାନିଫେଷ୍ଟେସନ ବା ସେଇଟା ନା ସ୍ୱପ୍ନ ଆମର। ଆମେ ଯୋଉଠି ଅଛେ, ଯଦି ସେଇଟା କରୁଛେ, ସେଇଟା କ'ଣ ସ୍ୱପ୍ନ? ଆମର ସ୍ୱପ୍ନ ହେଉଛି କି ଆମର ଇଚ୍ଛା ହେଉଛି ଆମେ ଟିକେ କେମିତି ଆଉ ଟିକେ ବେଟର ହବା କି ଆଉ ଟିକେ ଆଗକୁ ବଢିବା। ତ ସେଥିପାଇଁ ଆପଣ ଯୋଉଠି ଅଛନ୍ତି ତାଠୁ ଟିକେ ଅଧିକା ଭାବିବେ। ଯଦି କିଛି କରୁନାହାନ୍ତି, ଆପଣ ଭାବନ୍ତୁ ଯେ ଆପଣଙ୍କୁ 2,000 ଟଙ୍କା ବି ଆସିପାରିବ କି 5,000 ଟଙ୍କା ବି ଆସିପାରିବ। ଆପଣ କରନ୍ତୁ। ୱାନ୍ସ 2,000 ଆସିଲା ପରେ ଆପଣଙ୍କର ଯୋଉ ବିଶ୍ୱାସଟା ବଢିଯିବ ନା, ଆପଣ ନେକ୍ସଟ ଟାଇମ୍ 5,000 ପାଇଁ କରିବେ, ତା ନେକ୍ସଟ ଟାଇମ୍ 10,000 ପାଇଁ କରିବେ। ଏମିତି କରିକି ହିଁ ଆପଣ ଗ୍ରୋ କରିବେ। ଆପଣ ଏକାଥରକେ ବହୁତ ବଡ଼ ଭାବନ୍ତୁନି। ଯାହା ଆପଣଙ୍କ ଦ୍ୱାରା ପସିବଲ ବା ଯେତିକି ଆପଣଙ୍କ ପାଇଁ ହେଇପାରିବ, ଜଷ୍ଟ ତାଠୁ ଟିକେ ଅଧିକା ଭାବନ୍ତୁ। ଠିକ ଅଛି? ଆଉ ଜିନିଷଟାକୁ ବିଶ୍ୱାସ କରନ୍ତୁ। ମୋ ବିଶ୍ୱାସ ଦେଖିଲେ ତ ମୁଁ କେମିତି କହୁଛି, 10 ଲକ୍ଷ ଟଙ୍କା ହବ, ମଷ୍ଟ ହବ।
ଆଉ 10 ଲକ୍ଷ ଟଙ୍କା ହବ କହିକି ମୁଁ ଯେଉଁ କାମ କରୁଛି ବା ମୋର ଯାହା ଷ୍ଟେପ୍ସ ଅନୁସାରେ ମୁଁ ଆଗେଇଛି ବା ଯାହା ମୋର ପ୍ଲାନିଂ ଅଛି, ମୁଁ ସେଇଟାକୁ ବି ଷ୍ଟ୍ରଙ୍ଗଲି କରୁଛି। କାହିଁକିନା ମୁଁ ସେଇଟାକୁ ଯେତେ ଷ୍ଟ୍ରଙ୍ଗଲି କରିବି, ଯେତେ ପରଫେକ୍ଟଲି କରିବି, ଯେତେ ଡେ ବାଇ ଡେ ରୁଟିନ୍ ଅନୁସାରେ ତାକୁ ମୁଁ କରିବି, ମୋର ବିଲିଫଟା ସେତେ ବଢ଼ିବ ଯେ ହଁ, ମୁଁ ଏଇଟା କରୁଛି ମାନେ ଇନକମ୍ ତ ମଷ୍ଟ ହେବ। ମୁଁ ଏଇଟା କରୁଛି ମାନେ ମୋତେ ରିଟର୍ନ ତ ଏଇଠୁ ମିଳିବ। ମୁଁ ଏଇଟା କରୁଛି ମାନେ ଏଇଟା ତ ମୋତେ ରୋଜଗାର ଦେବ। ଠିକ୍ ଅଛି? ତ ଆପଣ ସେମିତି କିଛି ବି ଯଦି କାମ କରୁଛନ୍ତି, ତାକୁ ଭାବନ୍ତୁ ଯେ ହଁ, ଏଇଟା ମୋତେ ଆଉ ଟିକେ ଅଧିକା ଇନକମ୍ ଦେବ। ଆଉ ସେକେଣ୍ଡ ଥିଙ୍ଗ, ଆପଣ କାମଟାକୁ ବି ଆପଣ ପରଫେକ୍ଟଲି କରନ୍ତୁ, କିଛି ଗୋଟେ ପ୍ଲାନିଂ ଆଡ଼୍ କରନ୍ତୁ। ପ୍ଲାନିଂ ମୁଁ ଏଇଥିପାଇଁ କହୁନି ଯେ ଆପଣ କାମ କଲେ କି ପ୍ଲାନିଂ କଲେ ଯାଇକି ଆପଣଙ୍କୁ ରିଜଲ୍ଟ ମିଳିବ, କିନ୍ତୁ କାମ କଲେ କିମ୍ବା ପ୍ଲାନିଂ କଲେ ଆପଣଙ୍କର ବିଲିଫ୍ ବଢ଼ିବ। ଆପଣ ନିଜେ ଭାବିପାରିବେ ଯେ ହଁ, ମୁଁ ଏଇଟା କରୁଛି ମାନେ ତ ନିଶ୍ଚୟ ଇନକମ୍ ହେବ, ନିଶ୍ଚୟ ଅଧିକ ଇନକମ୍ ହେବ। ଠିକ୍ ଅଛି? ତ ଏଇଟାକୁ ଆପଣ ଦିନରେ କରିବେ ତିନିଥର, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ। ଫାର୍ଷ୍ଟ ଟାଇମ୍ କରିବେ ତିନିଥର, ସେକେଣ୍ଡ ଟାଇମ୍ କରିବେ ଛଅ ଥର, ସନ୍ଧ୍ୟାରେ କରିବେ ନଅ ଥର। ଆଉ ଏଟାକୁ କଣ୍ଟିନ୍ୟୁଅସ୍ 9 ଡେଜ୍ କରିବେ। ଯାହା ଆପଣଙ୍କର ଡ୍ରିମ୍ ଅଛି, ଡିଜାୟାର ଅଛି, ତାକୁ ଗୋଟେ ଲାଇନ୍ରେ ଲେଖିଦେବେ। ଆଉ ଯେତେ ଥର ଆପଣ ମିରର ସାମ୍ନାରେ ଠିଆ ହେବେ, ଆପଣ ବାକି ସବୁ କଥା ହୁଅନ୍ତୁ, କିନ୍ତୁ ଆପଣଙ୍କର ଡ୍ରିମ୍ ୟା ଡିଜାୟାରଟାକୁ ତିନିଥର କହିବେ, ଛଅ ଥର କହିବେ, ନଅ ଥର କହିବେ। ବୁଝିହେଲା? କ୍ଲିଅର? ଯଦି କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣଙ୍କୁ କ୍ଲିଅର କରିଦେବି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ତ କରିବେ ନା କରିବେନି? ମୁଁ ଜାଣିଛି ଆପଣ କରିବେ, ଆପଣ ଆଉ ଟିକେ ଅପେକ୍ଷା କରୁଛନ୍ତି। ତ friends, that's all for today. Stay happy always. Bye bye.